ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର ଉବୁଟୁବୁ। ପାଣି ଘେରରେ 3 ବ୍ଲକର ଲକ୍ଷାଧିକ ଲୋକ। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ ଅଣ୍ଟେ ଉଚ୍ଚର ପାଣି ଚାଲିଛି। ଗାଁ ଦାଣ୍ଡରେ ଚାଲିଛି ଡଙ୍ଗା। ଲୋକେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ବିଭିନ୍ନ ସ୍ଥାନରେ ବାଲିବସ୍ତା ପକାଇ ନଦୀବନ୍ଧ ମରାମତି କରାଯାଉଛି। ନାହିଁ ନଥିବା ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଲୋକେ। ଘରଦ୍ୱାର ଛାଡ଼ି ବନ୍ୟା ଆଶ୍ରୟସ୍ଥଳରେ ଅଛନ୍ତି ଲୋକେ। ଅନେକ ରାସ୍ତାରେ ଏବେ ବି 2 ଫୁଟ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଉପରେ ଲହଡ଼ି ମାରୁଛି ବନ୍ୟା ପାଣି। ବର୍ଷା କମିଥିବା ବେଳେ ଜଳକା ନଦୀରେ ମଧ୍ୟ ଜଳସ୍ତର ହ୍ରାସ ପାଉଛି। ଜଳକା ନଦୀର ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ତେବେ ବିପଦ ସଂକେତ ଉପରେ ରହିଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର ଥିବାବେଳେ 10.80 ମିଟର ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟାଜଳ। ବାଲିଆପାଳ ବ୍ଲକ ଚଡ଼ ବଢ଼ାପାଳ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଏ ସନ୍ଦର୍ଭରେ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ସିନା କମିଛି, ହେଲେ ତଳିଆ ଅଞ୍ଚଳ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଘରେ ଘରେ ପାଣି ପଶିଛି ଆଉ ଲୋକମାନେ ଏବେ ନ ଖାଇ ନ ପାଇ ଭୋକ ଉପାସ ରହୁଛନ୍ତି। ଗୃହପାଳିତ ପଶୁ ଯେଉଁମାନେ ରହିଛନ୍ତି, ତାଙ୍କୁ ସେମାନେ ବନ୍ୟା ଆଶ୍ରୟସ୍ଥଳରେ ଯାଇକି ରଖିଛନ୍ତି, କିନ୍ତୁ ସେମାନେ ମଧ୍ୟ ଭୋକ ଉପାସ ରହିଛନ୍ତି। ବିଷାକ୍ତ ସାପ ମଧ୍ୟ ଗାଁ ଭିତରକୁ ପ୍ରବେଶ କରିଥାଏ, ତାକୁ ନେଇକି ଲୋକମାନେ ଭୟଭୀତ ଅବସ୍ଥା ରହିଛନ୍ତି। ମଉସା, ଏ ଯେ ଗାଁ ଦାଣ୍ଡରେ ଆପଣ ଆଣ୍ଠୁଏ ପାଣି ଧରି ଛିଡ଼ା ହେଇଛନ୍ତି, ହାତରେ ବ୍ୟାଗ୍ ଧରିଛନ୍ତି, କେତେବେଳେ ପାଣି ଆସିଲା, କେମିତି ବନ୍ୟା ଆସିଲା?
ପରଶୁଦିନ ପାଣି ଆସିଛି, ଦିନ 8ଟା 9ଟା ସୁଦ୍ଧା ଆସିଛି। କିନ୍ତୁ ଆମର କିଛି ପାଇଛେନି। ଘର ତ ବୁଡ଼ିଗଲା, ଖାଇତେ ପାଇଲେନି, ଚୁଲି ଫୁଲି ନିମିଗଲା, ଯାହା ମୁଢ଼ି ଫୁଡ଼ି ଥିଲା ଦିଟା ଖାଇଦେଲେ। ଆଜି ବାରିଲେ ଟିକେ। ଆଉ ହଁ, ଏବେ ଜଳ ଚୁଲିରେ ଅଛି।
ଚୁଲିରେ ପାଣି ପଶିଛି ଏବେ?
2 4 6 ବେଲା ଖଣ୍ଡେ ବାଇ ହେଇକି ଆଇନି। ଆଉ ଏବେ ମୁଁ ଯାଇଥିଲି ଦୋକାନକୁ।
ରୋଷେଇ କରି କେମିତି ଖାଉଛନ୍ତି ଆପଣ?
ନା, ରୋଷେଇ ଫୋଷେଇ ହେଇନି ବାବୁ। ଆଉ ନା, ସରକାର ତରଫରୁ କିଛି ମିଳିନି।
ସରକାର ତରଫରୁ କ'ଣ ଖାଦ୍ୟ ମିଳିଛି ଆପଣ? ପାଣି?
ପାଣି ବି ମିଳିନି ସାର୍।
ଗୋରୁ ଗାଈ କୋଉଠି ସବୁ ଅଛି?
ଗୋରୁ ଗାଈ ସେଇଠି ରଖିଛେ।
ହଁ, ଗୋରୁ ଗାଈ କ'ଣ ଖାଉଛନ୍ତି?
ହଁ, ଗୋରୁ ଗାଈ କିସ ନା ତମର ଇଏ ରଖିଛେ।
ଗୋରୁ ଗାଈ?
ଗୋରୁ ଗାଈ ସେଇଠି ଅଛି, ଆଉ କିସ ଖାଇବେ କିସ ଗୋରୁ ଗାଈ?
ନିଶ୍ଚିତ ଭାବରେ ଜଣେ ମାଉସୀ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ପାଣି ଯେ ମାଡ଼ିଛି, କେତେ ପାଣି ମାଡ଼ିଛି ଏବଂ କେତେ ଆପଣଙ୍କ ଘରେ ପାଣି ପଶିଛି?
ହଁ, ପାଣି ପଶିଛି, ଚୁଲ ବି ଜଳ ବି ହେଇଛି। ଗୋରୁ ଜଳ ଠିଆ ହେଇଥିଲା, ତାକୁ ସ୍କୁଲ ନେଇକି ଆମେ ବାନ୍ଧି ଦେଇଛେ। ଏଇ ସ୍କୁଲ ଅବଶ୍ୟ ଆମ ଦିଟା ରାନ୍ଧିକି ଦେଇଛନ୍ତି।
ଖାଉଛନ୍ତି ଆପଣମାନେ?
ନା, ସେଇ ଭୁଜା ଆଉ ସ୍କୁଲ ମାନେ ଦେଇଥିଲେ, ଭାତ ଦେଇଥିଲେ, କାଲି ଖାଦ୍ୟ ଦେଇଥିଲେ।
ଦେଇଛନ୍ତି କି?
ହଁ, ପାଣି ବି ଦେଇଛନ୍ତି, ବୋତଲ ଗୋଟେ ନା ଦେଇଥିଲେ।
ହଁ, ଏବେ ପିଲା ଛୁଆ କ'ଣ ସବୁ ଖାଉଛନ୍ତି?
ପାଇଥିଲେ। ସେଇ କାଲି ଯା ଖାଇଥିଲେ, ଆଉ ଯା ମୁଢ଼ି ଖାଉଛନ୍ତି ଆଉ।
କାଲି ଛୁଆମାନଙ୍କୁ ନେଇକି ସ୍କୁଲକୁ ଖାଇବା ପାଇଁ ଯାଇଥିନି, ଦେଇକି ସେମିତି ମୁଁ ଘୁରିକି ଛୁଆମାନଙ୍କୁ ଘୁରିକି ଘିନିକି ଆସିନି।
କାହିଁକି?
କାହିଁ ଇଏ ଆମ ଜଳ ପଶିଛି, ଛୁଆମାନଙ୍କୁ ନେଇକି ଯାଇପାରିନି ନାହିଁ।
ସାର୍, ସମସ୍ତ ଘର 100 ଘରରୁ 75% ଘର ପାଣି ପଶିଛି। ସେ ଖାଇବା ଦେବା ସମସ୍ତଙ୍କର ଅଭାବ। ହଁ, ରାନ୍ଧା ବାଢ଼ା କରିକି ଶୁଖିଲା ମୁଢ଼ି ଖାଉଛନ୍ତି, ଆଉ କିସ କରିବା? ମୁଢ଼ି ବିସ୍କୁଟ ଆଣିକି ଯାହା ଖାଉଛନ୍ତି, ଆଉ କିସ କରିବା?
ସରକାର ତରଫରୁ କ'ଣ ସୁବିଧା?
ସରକାର ତରଫରୁ ସାର୍ କିଛି ମିଳିନାହିଁ। ଯାହା ତ ଆଣିଥିଲେ ତାଙ୍କର ସେଇ ସ୍କୁଲରେ କିଏ ଗଲା ରାତି କେହି ଯାଇପାରୁନି, କିଏ ଖାଇବ? ଯେ ଯାହା ଚାରି ଜଣ ଗଲେ ଖାଇଲେ, ନହେଲେ ନାହିଁ। ଆଉ ସମସ୍ତଙ୍କ ପାଇଁ ସାର୍ ରୋଷେଇ କରି ଡାକିକି ନେଇପାରୁଛନ୍ତି କି? ଜଳନକ ପଶି ଯାଇପାରୁନାହାନ୍ତି, ଖାଇବେ କେମିତି?
ଏଇ ପିଲା ଛୁଆ ନେଇକି ବିପଜ୍ଜନକ ଅବସ୍ଥା, ଡଙ୍ଗାରେ ଯାଉଛନ୍ତି, ଡର ଲାଗୁନି?
ଏ ଡଙ୍ଗାରେ ଡର, କେହି ଯାଉନାହାନ୍ତି, ଡର ତ ସୁଅ ପଡ଼ୁଛି, ଡଙ୍ଗାରେ କେମିତି ଯିବେ?
ବନ୍ୟା ଯେଉଁ ବିତ୍ପାତ ରହିଛି ତା ଭିତରୁ ମୁକୁଳିବେ ଏବଂ ଲୋକମାନଙ୍କର ପୂର୍ବ ଅବସ୍ଥା ଫେରିବେ, ତାକୁ ନେଇକି ପ୍ରଶାସନ ଉଦ୍ୟମ ଜାରି ରହୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।